ମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 11 ହରଣ କରି ଜାଣିବା ଆମେ ପାର୍ଟ 2ଟା କରିବା। ପୂର୍ବ ଭିଡ଼ିଓରେ ପାର୍ଟ 1ଟା କରିଥିଲେ, ପାର୍ଟ 2 କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ସମାଧାନ କର। ଏସବୁ ଧାରା ଅଙ୍କ ଦେଇଛି, ତେଣୁ ଆମେ ଧାରା ଅଙ୍କ ସବୁ ଆକୁ କରିବା। କହିଛି 1 ନମ୍ବର ପ୍ରଶ୍ନ, ସପନି ଓ ତା ସ୍ତ୍ରୀ ଶାଳପତ୍ର ତୋଳିବାକୁ ବଣକୁ ଗଲେ। ଉଭୟ ପତ୍ର ତୋଳି ଗୋଟେ ଜାଗାରେ ଗଦା କଲେ। ସପନି 100 ଟିକିଆ 6ଟି ବିଡ଼ା ତିଆରି କଲା। ତା ପାଖରେ ଆଉ 44ଟି ପତ୍ର ବଳି ପଡ଼ିଲା। ସେମାନେ କେତୋଟି ପତ୍ର ତୋଳିଥିଲେ? ତେଣୁ ଆମେ ଧାରାରେ କଲେ କେମିତି ହେବ ଦେଖ, ମୁଁ ଦେଖାଉଛି। ତାହେଲେ ଦେଇଛି ଦେଖ, ଆମେ କ'ଣ ଲେଖିବା ନା 100 ଟିକିଆ ବିଡ଼ା କରିଥିଲା କେତୋଟି ନା 6ଟି। ତେବେ ମୋଟ ପତ୍ର ସଂଖ୍ୟା କେତେ ହେବ? 100ରେ ଆମେ 6କୁ ଗୁଣିଦେବା, 100 6 ହେଲା କେତେ? 600ଟି। ତାପରେ ଆଉ ବଳକା ପତ୍ର ସଂଖ୍ୟା କେତେ ନା ପ୍ରଶ୍ନରେ ଦେଇଥିଲା ବଳକା ପତ୍ର କେତେ? 44ଟି ବଳିଛି। ତେବେ ମୋଟ ପତ୍ର ତୋଳା ଯାଇଥିଲା ସେ 600ରେ 44କୁ ଆମେ କ'ଣ କରିଦେବା? ମିଶାଇ ଦେବା। ତାହେଲେ କେତେ ହେବ ନା 644ଟି ହେବ। ତାପରେ ଆମେ ଅତଏବ ଲେଖିବା, ଅତଏବ ସେମାନେ 644ଟି ପତ୍ର ତୋଳିଥିଲେ। ଏମିତି ଅତଏବ ଦେଇକି ଲେଖିବ, ଧାରାଙ୍କ ମାନେ ଅତଏବ ଲେଖିବ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ସୀତା 45ଟି ଫୁଲ ଓ ଗୀତା 30ଟି ଫୁଲ ତୋଳିଲେ। ଦୁହେଁ ତୋଳିଥିବା ଫୁଲକୁ ଏକାଠି କରି ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି 5ଟି ମାଳ ତିଆରି କଲେ। ତେବେ ପ୍ରତି ମାଳରେ କେତୋଟି ଫୁଲ ରହିଲା? ଆମେ ଆକୁ କ'ଣ କରିବା? ଚାଲ ଦେଖ ଧାରା କ'ଣ କରିଛି ମୁଁ ଖାତାରେ। 2 ନମ୍ବର ଉତ୍ତର ଦେଖ କ'ଣ ହେବ ନା ସୀତା ତୋଳିଥିବା ଫୁଲ ସଂଖ୍ୟା 45ଟି, ଗୀତା ତୋଳିଥିବା ଫୁଲ ସଂଖ୍ୟା 30ଟି। ଆମେ ଏମିତି ତୋଳିଥିବା ଫୁଲ ସଂଖ୍ୟା ଲେଖିପାରିବା, ନହେଲେ ଏମିତି ତୋଳିଥିବା ଫୁଲ ସଂଖ୍ୟା ତଳେ ଡଟ୍ ଡଟ୍ ମଧ୍ୟ ଦେଇପାରିବା, ସର୍ଟରେ ଲେଖିପାରିବା। 30ଟି। ଦୁହେଁ ମୋଟ ଫୁଲ ତୋଳିଥିଲେ 45 30କୁ ଯୋଗ କରିଦେବା। ତା 45 30 ଯୋଗ କଲେ ହେଲା 75ଟି। ତ 75ଟି ଫୁଲକୁ ସମାନ ସଂଖ୍ୟକ 5ଟି ମାଳା ତିଆରି କରିଲେ। ତା ପ୍ରତି ମାଳାରେ ଫୁଲ ରହିବ କେତୋଟି ନା 75ରେ 5କୁ ହରିଦେବା, ହରିଲେ କେତେ ହେବ? 15ଟି। ଅତଏବ ପ୍ରତି ମାଳରେ 15ଟି ଫୁଲ ରହିବ। 3 ନମ୍ବର ଦେଇଛି, ଜଣେ ବେଲୁନ ବିକାଳି 89ଟି ବେଲୁନ ବିକିବାକୁ ନେଇଥିଲେ। ସେଥିରୁ 17ଟି ବେଲୁନ ଫାଟିଗଲା। ବାକିତକ ବେଲୁନ 9 ଜଣ ପିଲା ସମାନ ଭାବରେ କିଣିନେଲେ। ପ୍ରତ୍ୟେକ କେତୋଟି ବେଲୁନ କିଣିଲେ? ତାହେଲେ ଆମେ କରିଲେ ଉତ୍ତର କ'ଣ ହେବ ନା ବେଲୁନ ବିକାଳି ବିକିବାକୁ ନେଇଥିବା ବେଲୁନ ସଂଖ୍ୟା 89ଟି, ଫାଟି ଯାଇଥିବା ବେଲୁନ ସଂଖ୍ୟା କେତୋଟି? 17ଟି। ତେବେ ବଳକା ବେଲୁନ ସଂଖ୍ୟା, ଆଉ ବେଲୁନ ରହିଲା କେତେ? 89ଟି ଥିଲା, 17ଟି ଫାଟି ଯାଇଛି, ତାହେଲେ ଆଉ ବଳିଲା କେତୋଟି? 89ରେ 17କୁ ଫେଡ଼ିଦେଲେ ହେଲା 9ରୁ 7 ଗଲେ 2, 8ରୁ 1 ଗଲେ 7, 72ଟି। ତ 72ଟି ବେଲୁନକୁ 9 ଜଣ ପିଲା ସମାନ ଭାବରେ ବାଣ୍ଟି ନେଲେ ଜଣକା ବେଲୁନ ପାଇବେ, ବା ଜଣକା ନ ଲେଖି ତୁମେ ଯଦି ପ୍ରତ୍ୟେକ ବେଲୁନ ପାଇବେ ଲେଖିବ ବି ଚଳିବ, ଠିକ୍ ହେବ ତ, କାହିଁକିନା ଭୁଲ ହେବନି। ଦୁଇଟା ଯାହାର ଯେଉଁଟା ଇଚ୍ଛା ଲେଖିପାରିବ। ତୁମେ କହିବ ସେ କାହିଁକି ପ୍ରତ୍ୟେକ ଲେଖିଲା ଠିକ୍ ହେଲା, ମୁଁ ଜଣକା ଲେଖିଲି, ଏମିତି କିଛି ନାହିଁ, ଯାହା ଲେଖିପାରିବ। ତାହେଲେ ବେଲୁନ ପାଇବେ କେତେ? 72ରେ 9କୁ ହରିଦେବା, କେତେ ହେବ ନା 9 ଅଷ୍ଟା 72, 8ଟି। ଅତଏବ ପ୍ରତ୍ୟେକ 8ଟି ବେଲୁନ କିଣିଲେ। 4 ନମ୍ବର ଦେଇଛି, ଦୀପାବଳି ପାଇଁ ତୁମେ 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ ଓ 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍ କିଣିଲ। ମୋଟରେ କେତୋଟି ମହମବତୀ କିଣିଲ? 4 ନମ୍ବର, 6ଟି ଲେଖାଏଁ ମହମବତୀ କେତେ? 10ଟି ପ୍ୟାକେଟ୍ ଆମେ ଆଣିଛୁ। ତାହେଲେ ମୋଟ ମହମବତୀ କେତୋଟି ଆଣିଛୁ ନା 10ରେ 6କୁ ଗୁଣିଦେବା, 6 ଦଶ ହେଲା, ସରି, 10 ହେଲା କେତେ? 60ଟି। ପୁନଶ୍ଚ 12ଟି ଲେଖାଏଁ ମହମବତୀ ଆମେ କେତେ ଆଣିଥିଲେ? 3 ପ୍ୟାକେଟ୍। ତାହେଲେ ମୋଟ ମହମବତୀ ସଂଖ୍ୟା କେତେ ହେଲା? 12ରେ 3କୁ ଗୁଣିଦେବା, 12 ତିରି ହେଲା 36। ତା ଟୋଟାଲ ମହମବତୀ ବା ମୋଟ ମହମବତୀ ସଂଖ୍ୟା ହେଲା କେତେ ନା ସେ 60ଟି, ଇଏ 36ଟିକୁ ମିଶାଇ ଦେବା, 60 36 ହେଲା କେତେ? 96ଟି। ଅତଏବ ମୋଟରେ 96ଟି ମହମବତୀ କିଣା ହେଲା। 5 ନମ୍ବର ଦେଇଛି, ଗୋଟିଏ ଅଟୋରେ 5 ଜଣ ଆସନ୍ତି। ଗୋଟିଏ ଡଙ୍ଗାରେ ଥରକେ 8 ଜଣ ନଈ ପାରି ହୁଅନ୍ତି। ଦିନେ 16ଟି ଅଟୋରେ ଲୋକ ଆସିଲେ। ସେମାନେ ସମସ୍ତେ କେତେ ଥରରେ ନଈ ପାରି ହେବେ? ତାହେଲେ ଗୋଟିଏ ଅଟୋରେ ଆସନ୍ତି 5 ଜଣ, 16ଟି ଅଟୋରେ ଆସିବେ, 16ରେ 5କୁ ଗୁଣିଦେବା, 16 ପଞ୍ଚା 80 ଜଣ। ଗୋଟିଏ ଡଙ୍ଗାରେ ଥରକେ ପାରି ହୁଅନ୍ତି 8 ଜଣ, 80 ଜଣ ଡଙ୍ଗାରେ ପାରି ହେବେ, 80ରେ 8କୁ ଆମେ ହରିଦେବା, 8 ଦଶ 80 ହେବ। ଅତଏବ ସମସ୍ତେ 10 ଥରରେ ନଈ ପାର ହେବେ। 6 ନମ୍ବର ଦେଇଛି, ବାପା ବଜାରରୁ କିଛି ଗୋଲାପ ଚାରା ଆଣି ପ୍ରତି ଧାଡ଼ିରେ 8ଟି କରି 9 ଧାଡ଼ିରେ ଲଗାଇଲେ। ସେ ଯଦି ପ୍ରତି ଧାଡ଼ିରେ 6ଟି କରି ଲଗାଇଥାନ୍ତେ, ତେବେ କେତୋଟି ଧାଡ଼ି ହୋଇଥାନ୍ତା? ତାହେଲେ ଗୋଟିଏ ଧାଡ଼ିରେ ଚାରା ଲଗାଗଲା 8ଟି, 9ଟି ଧାଡ଼ିରେ ଚାରା ଲଗାଯିବ, 8 ଗୁଣନ 9, 8 9 କେତେ ହେବ? 72ଟି।
ତୁମେମାନେ ଯଦି ପଣିକିଆ ଶିଖିଥିବ, ତାହେଲେ ଏଇ ଗଣିତ କରିବା ପାଇଁ ତୁମମାନଙ୍କୁ ସୁବିଧା ହେବ। ଯଦି ତୁମେମାନେ ପଣିକିଆ ଶିଖିନାଅ, ତେବେ ତୁମେମାନେ ଆମ ଚ୍ୟାନେଲକୁ ଯାଇ ମୁଁ ପଣିକିଆ ଭିଡ଼ିଓ ଛାଡ଼ିଛି, ତୁମେମାନେ ତାକୁ ଦେଖି ପଣିକିଆ ମଧ୍ୟ ଶିଖିପାରିବ। ତାହେଲେ କ'ଣ ଦେଇଛି ନା 9ଟି ହେଲା କେତେ? 8 9 72ଟି। ସେ ଯଦି ପ୍ରତି ଧାଡ଼ିରେ 6ଟି କରି ଚାରା ଲଗାଇଥାନ୍ତେ, ତେବେ ଧାଡ଼ି ସଂଖ୍ୟା କେତେ ହେଇଥାନ୍ତା? ନା 72ରେ ଆମେ 6କୁ ହରିଦେବା। 6 କେ 6, ଆଉ ରହିଲା 1 12, 6 ଦୁନେ ହେଲା 12, 12 ଧାଡ଼ି। ଅତଏବ ତେବେ 12ଟି ଧାଡ଼ି ହୋଇଥାନ୍ତା। ତୁମେ ସବୁବେଳେ ଗଣିତରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆକୁ ସବୁ କ୍ଲିଅର୍ କରିବ। ଆକୁ ସବୁ କ୍ଲିଅର୍ କଲେ ଗଣିତରେ ଭୁଲ ହେବନି। 7 ନମ୍ବର ଦେଇଛି, ବାତ୍ୟା ବେଳେ ଗୋଟିଏ ସାହିରେ ପ୍ରତି ପରିବାରକୁ 6 ପ୍ୟାକେଟ୍ ପାଉଁରୁଟି ଦେବାରୁ 5 ପ୍ୟାକେଟ୍ ବଳି ପଡ଼ିଲା। ସାହିରେ 9ଟି ପରିବାର ଥିଲେ, କେତେ ପ୍ୟାକେଟ୍ ପାଉଁରୁଟି ବଣ୍ଟାଯିବାକୁ ଆସିଥିଲା? ତାପରେ ଆମେ କ'ଣ କରିବା ନା ପ୍ରତି ପରିବାରକୁ ପାଉଁରୁଟି ବଣ୍ଟାଗଲା କେତୋଟି? 6 ପ୍ୟାକେଟ୍। ତ 9ଟି ପରିବାରକୁ ପାଉଁରୁଟି ବଣ୍ଟାଯିବ, 6 ଗୁଣନ 9, 6 9 ହେଲା କେତେ? 54 ପ୍ୟାକେଟ୍। ଆଉ ବଳକା ପାଉଁରୁଟି ସଂଖ୍ୟା ହେଲା କେତେ? 5 ପ୍ୟାକେଟ୍ ବଳିଥିଲା। ତେଣୁ ବଣ୍ଟା ହେବାକୁ ଆସିଥିବା ପାଉଁରୁଟି ପ୍ୟାକେଟ୍ ସଂଖ୍ୟା 54ରେ 5କୁ ଯୋଗ କରିଦେବା। 54 5 ଯୋଗ ହେଲେ କେତେ ହେବ? 59 ପ୍ୟାକେଟ୍। ଅତଏବ ତେବେ 59 ପ୍ୟାକେଟ୍ ପାଉଁରୁଟି ବଣ୍ଟାଯିବାକୁ ଆସିଥିଲା। 8 ନମ୍ବର ଦେଇଛି, ତୁମ ବିଦ୍ୟାଳୟ ପାଠାଗାରରେ 7ଟି ଥାକରେ 315 ଖଣ୍ଡ ବହି ଅଛି। ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? ତାହେଲେ ଆମେ ଏଇ ଅଙ୍କଟି କଲେ କ'ଣ ହେବ ଦେଖ। 7ଟି ଥାକରେ ବହି ସଂଖ୍ୟା କେତେ? 315 ଖଣ୍ଡ। ତାହେଲେ ଆମେ 1ଟି ଥାକରେ ବହି ବାହାର କଲେ 25ଟି ଥାକରେ ବାହାରିଯିବ। ବଢ଼ିଆ ଅଙ୍କ ଇଏ। ତାହେଲେ 1ଟି ଥାକରେ ବହି ସଂଖ୍ୟା 315ରେ 7କୁ ଆମେ ହରିଦେବା। 7କୁ ହରିଲେ 315ରେ କେତେ ହେବ? 7 ଚଉ 28 ହେବ। 31 ଅଛି ନା, 7 5 35 ପଡ଼ିବନି। 7 ଚଉ 28, ଆଉ ରହିଲା 29, 30, 31, 3 ବଳିଲା, ଇଏ ହେଲା 5, 35 ହେଲା। 7 5 35। ତାହେଲେ କେତେ ହେଲା ହରଣ? 45 ଖଣ୍ଡ। ତାପରେ 25ଟି ଥାକରେ ବହି ସଂଖ୍ୟା 45ରେ 25କୁ ଗୁଣି ଦେବା। ଗୁଣି ଦେଲେ କେତେ ହେବ ନା 1125। ତୁମେମାନେ ତୁମ ଖାତାରେ ଆକୁ ଗୁଣିକି କରିବା, ଉତ୍ତର ଠିକ୍ ଅଛି କି ଭୁଲ ଅଛି ଜାଣିବ। ଅତଏବ 25ଟି ଥାକରେ ମୋଟ 1125 ଖଣ୍ଡ ବହି ରହିବ। ତାପରେ 9 ନମ୍ବର ଦେଇଛି, ଗୋଟିଏ ଗଛରୁ 5 ଜଣ ପିଲା ମିଶି 248ଟି ଆମ୍ବ ତୋଳିଲେ। ସେଥିରୁ 8ଟି ଆମ୍ବ ନଷ୍ଟ ହୋଇଗଲା। ଅବଶିଷ୍ଟ ଆମ୍ବକୁ ସେମାନେ ସମାନ ଭାଗରେ ବାଣ୍ଟି ନେଲେ। ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଆମ୍ବ ପାଇଲେ? ତାହେଲେ କ'ଣ ହେବ ଏ ଧାରା ଅଙ୍କ ନା ଗୋଟିଏ ଗଛରୁ 5 ଜଣ ପିଲା ଆମ୍ବ ତୋଳିଲେ କେତୋଟି? 248ଟି। ସେଥିରୁ ନଷ୍ଟ ହୋଇଗଲା 8ଟି। ତାହେଲେ ଅବଶିଷ୍ଟ ଭଲ ଆମ୍ବ ରହିଲା, ଆମେ ବାହାର କରିଦେବା। କ'ଣ ହେବ ଇଏ ନା ଫେଡ଼ାଣ ହେବ। 248ରେ 8କୁ ଫେଡ଼ିଦେଲେ କେତେ ହେବ? 240। 240ଟି ଆମ୍ବକୁ ସମାନ 5 ଭାଗ କରାଗଲା। କାହିଁକି 5 ଭାଗ କରାଗଲା? 5 ଜଣ ପିଲା ସମାନ ଭାବରେ ବାଣ୍ଟିକି ନେବେ ନା, ସେଇଥିପାଇଁ ସମାନ 5 ଭାଗ କରାଗଲା। ତାହେଲେ ପ୍ରତ୍ୟେକ ପିଲା ପାଇବ 240ରେ ଆମେ 5କୁ ହରିଦେବା। 5 20, ଆଉ ରହିଲା 4, ହେଲା 40 ଅଛି, 5 ଅଷ୍ଟା 40, ତାହେଲେ 48ଟି ହେବ। ଅତଏବ ପ୍ରତ୍ୟେକ ପିଲା 48ଟି ଆମ୍ବ ପାଇବ। ତାପରେ 10 ନମ୍ବର ଦେଇଛି, କେତେକ ପ୍ରଶ୍ନର ସମାଧାନ ଲେଖା ଅଛି। ସେଇ ସମାଧାନ ପାଇଁ ଆମେ ପ୍ରଶ୍ନଟି କ'ଣ ଲେଖିବା? ଆମେ ପୂର୍ବ ଭିଡ଼ିଓରେ କ'ଣ କଲେ ନା ଗଣିତ ପ୍ରଶ୍ନ ଦେଇଥିଲା, ଆମେ ତାର ଉତ୍ତର ସମାଧାନ କରୁଥିଲେ। ଏଠି ସମାଧାନ ଦେଇଦେଇଛି, ଆମେ ପ୍ରଶ୍ନ ତିଆରି କରିବା। ସେ ଦେଇଛି ସମାଧାନ କ'ଣ ନା 1 ମିଟର କନାର ଦାମ 125 ଟଙ୍କା, 4 ମିଟର କନାର ଦାମ 125 ଟଙ୍କା ଗୁଣନ 4 ସମାନ 125 ଚଉ ହେଲା 500 ଟଙ୍କା। ଅତଏବ 4 ମିଟର କନା କିଣିଲେ 500 ଟଙ୍କା ଦେବାକୁ ପଡ଼ିବ। ତେଣୁ ଆମେ ତାକୁ ପ୍ରଶ୍ନ କଲେ କ'ଣ ହେବ? ସେ ଦେଇଛି 1 ମିଟର କନାର ଦାମ 125 ଟଙ୍କା, ମାନେ ଆମେ କ'ଣ ଲେଖିବା? ପ୍ରଶ୍ନ କରିବା ନା ପ୍ରତି ମିଟରକୁ 125 ଟଙ୍କା ଦରରେ 4 ମିଟର କନା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଏଇ ପ୍ରଶ୍ନଟା କଲେ ଠିକ୍ ହେବ। ତାପରେ ଲେଖି ସାରିକି ପ୍ରଶ୍ନ ତା କ'ଣ କରିବ? ପ୍ରଶ୍ନବାଚକ ଚିହ୍ନ ଦେଇଦେବ। ତାପରେ ଖ ସେମିତି ଦେଇଛି, ସ୍ୱାଧୀନତା ଦିବସରେ ଆସିଥିବା ଚକୋଲେଟ୍ ସଂଖ୍ୟା 250, ପ୍ରତ୍ୟେକ ପିଲା ପାଇଥିବା ଚକୋଲେଟ୍ ସଂଖ୍ୟା 5, ପିଲା ସଂଖ୍ୟା 250ରେ 5କୁ ହରି ଦେଇଛି, ହେଲା କେତେ? 50। ଅତଏବ 50 ଜଣ ପିଲା ଚକୋଲେଟ୍ ପାଇଲେ। ଆମେ ତାକୁ କୋଶ୍ଚିନ୍ କଲେ କ'ଣ ହେବ ନା ସ୍ୱାଧୀନତା ଦିବସରେ 250ଟି ଚକୋଲେଟ୍ ଆସିଥିଲା, ପ୍ରତ୍ୟେକ ପିଲାକୁ 5ଟି ଲେଖାଏଁ ଚକୋଲେଟ୍ ଦେଲେ କେତେ ଜଣ ପିଲା ଚକୋଲେଟ୍ ପାଇବେ? ଏମିତି ପ୍ରଶ୍ନ ଲେଖି ସାରିକି ଏମିତି ପ୍ରଶ୍ନବାଚକ ଚିହ୍ନ ତା ପାଖରେ ଦେବ, ତାହେଲେ ଜାଣିବ ଏଇଟା ପ୍ରଶ୍ନ ହେଲା। ତାହେଲେ କେତେ ସହଜ ଦେଖ ଏ ଦୁଇଟି। ତାପରେ 11 ନମ୍ବର ଦେଇଛି, ଇଏ ବି ଆହୁରି ସହଜ ଅଙ୍କ। ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଠିକ୍ ଗାଣିତୀୟ ପ୍ରକ୍ରିୟାଟିକୁ ବାଛ। ଆମେ ତ ଧାରା ଅଙ୍କ କରିଲେଣି, ଆମର କିଛି କିଛି ଆଇଡ଼ିଆ ହେଲାଣି, ତେଣୁ ଆମେ ଆକୁ ତାହେଲେ ଏଇ ଯେଉଁ ତଳେ ପ୍ରଶ୍ନ ଗୁଡ଼ିକ ଦିଆହେଇଛି, ଆମେ କ'ଣ କରିବା? ତାର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଏଇ ଯେଉଁ କ'ଣ ନିୟମ ଅଛି ସେଇଟାକୁ ଆମେ କରିବା। ଆମେ ଧାରାଙ୍କ ସମସ୍ତେ କରିଛେ, ତେଣୁ ଆମେ ଏଇଟା କରିବାକୁ ସୁବିଧା ହେବ। ଦେଖ, 115ଟି ଚକୋଲେଟ୍କୁ 5 ଜଣ ମଧ୍ୟରେ ସମାନ ଭାବରେ ବଣ୍ଟା ହେଲା, ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? ଏଇଟା ସହଜ, ତୁମେମାନେ ଜାଣିପାରୁଛ କ'ଣ ହେବ। 115ଟି ଚକୋଲେଟ୍କୁ 5 ଜଣ ନେଲେ ଜଣକା ପାଇବେ, ମାନେ ଏଇଟା କ'ଣ ହରଣ ହେବ। 115ରେ 5କୁ ଆମେ ହରିବା, ତେଣୁ 115ରେ 5 ମିଶାଣ, ଇଏ କ ଉତ୍ତର ହେବନି, ଖ 115 ଫେଡ଼ାଣ 5 ହେବନି, ଗ ମଧ୍ୟ 115 ଗୁଣନ 5 ହେବନି, ଘ ଉତ୍ତରଟି ଠିକ୍ ହେବ 115 ହରଣ 5। ଖ ଦେଇଛି ଗୋଟେ ଧାଡ଼ିରେ 279 ଜଣ ସୈନିକ ଅଛନ୍ତି, 6 ଧାଡ଼ିରେ କେତେ ଜଣ ସୈନିକ ଅଛନ୍ତି? ତ ସହଜ ପୁରା, 279ରେ ଆମେ 6କୁ କ'ଣ କରିବା? ଗୁଣି ଦେବା। ତେଣୁ କ ଖ ଘ ଉତ୍ତର ହେବନି, ଭୁଲ। ଗ 279 ଗୁଣନ 6 ଠିକ୍ ହେବ। ଗ ଦେଇଛି କ'ଣ ନା ଗୋଟିଏ ଛାତ୍ରୀ ନିବାସରେ 339 ଜଣ ଛାତ୍ରୀ ରହୁଥିଲେ, ପରେ ଆଉ 2 ଜଣ ଛାତ୍ରୀ ନିବାସରେ ଯୋଗ ଦେଲେ, ମୋଟରେ କେତେ ଜଣ ଛାତ୍ରୀ ସେଇ ଛାତ୍ରୀ ନିବାସରେ ରହିଲେ? ତ ବହୁତ ସହଜ, 339 ଥିଲେ, ଆଉ 2 ଜଣ ଆସି ଯୋଗ ଦେଲେ, ମାନେ କ'ଣ ଯୋଗ ହେବ। ତ 339 ମିଶାଣ 2, ଏ କ ଉତ୍ତରଟି ଠିକ୍ ହେବ। ଖ ଗ ଘ ଏ ତିନୋଟି ଭୁଲ। ତା ଘ ଦେଇଛି ଗୋଟେ ମହୁଫେଣାରେ 762ଟି ମହୁମାଛି ବସିଥିଲେ, ଧୂଆଁ ଯୋଗୁଁ ସେଥିରୁ 289ଟି ମାଛି ଉଡ଼ିଗଲେ, ମହୁଫେଣାରେ ଆଉ କେତେ ମାଛି ରହିଲେ? ଇଏ ବି ବହୁତ ସହଜ, 762ଟି ଥିଲେ, ଧୂଆଁ ଯୋଗୁଁ ଉଡ଼ିଗଲେ ଏତିକି, ତାହେଲେ ଆଉ କେତେ ରହିଲେ? କ'ଣ ହେବ? ଫେଡ଼ାଣ ହେବ। ତେଣୁ କ ଆଉ ଗ ଘ ଉତ୍ତର ଭୁଲ ହେବ, ଖ ଉତ୍ତରଟି ଠିକ୍, 762 ଫେଡ଼ାଣ 289। ତାପରେ ମୁଁ ଦେଇଛି ଗୋଟିଏ ସାଇକେଲ ଦୋକାନରେ 480ଟି ସାଇକେଲ ଥିଲା, ଆଉ ସେଥିରୁ 245ଟି ସାଇକେଲ ବିକ୍ରି ହୋଇଗଲା। ତା ପରଦିନ ଦୋକାନକୁ 130ଟି ସାଇକେଲ କିଣା ହୋଇ ଆସିଲା, ତାହେଲେ ଦୋକାନରେ ମୋଟ କେତୋଟି ସାଇକେଲ ରହିଲା? କହୁଛି ଫାଷ୍ଟ କ'ଣ ଦେଇଛି ନା ଗୋଟେ ସାଇକେଲ ଦୋକାନ 480ଟି ସାଇକେଲ ଥିଲା, ସେଥିରୁ 245ଟି ସାଇକେଲ ବିକ୍ରି ହେଇଗଲା, ମାନେ କ'ଣ କମିଗଲା, ତାହେଲେ ଫେଡ଼ାଣ ହେବ, 480 ଫେଡ଼ାଣ 245। କହୁଛି ତା ପରଦିନ ଦୋକାନକୁ 130ଟି ସାଇକେଲ କିଣା ହେଇ ଆସିଲା, ମାନେ ତା କ'ଣ ମିଶାଣ 130। ତେଣୁ 480 ଫେଡ଼ାଣ 245 ମିଶାଣ 130। ତାହେଲେ ଇଏ ଯେଉଁଠି ଅଛି ସେ ଉତ୍ତରଟି ଠିକ୍। ଏଇଟା କେଉଁଠି ଅଛି? 480 ଫେଡ଼ାଣ 245 ମିଶାଣ 130। ତାହେଲେ ଘ ଉତ୍ତରଟି ଠିକ୍ ଅଛି, ଆଉ କ ଖ ଗଟି ଭୁଲ ଅଛି। ତେଣୁ ଆଜି ଆମେମାନେ ଧାରାଙ୍କ ସବୁ କରିଲେ, ଆମକୁ ତ ବହୁତ ଭଲ ଖୁସି ଲାଗିଲା, ମଜା ଲାଗିଲା। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.